ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଆଜି ଏନ୍ସିବିରେ ହାଜର ହେବେ ରକୁଲପ୍ରୀତ ସିଂ। ରକୁଲଙ୍କ ସହିତ ସିମନ ଖମ୍ବାଟାଙ୍କୁ ହେବ ପଚରାଉଚରା। ଆସନ୍ତାକାଲି ଦୀପିକା ପାଦୁକୋନଙ୍କର ପଡ଼ିବ ପାଳି। ବିଜୁଳି ଦର ବୃଦ୍ଧି ବିରୋଧରେ ଆଜି ଭୁବନେଶ୍ୱରରେ ବିଜେପିର ପ୍ରତିବାଦ। ଓଇଆରସି କାର୍ଯ୍ୟାଳୟ ଆଗରେ ଧାରଣା। ୟୁନିଟ୍ ପିଛା ବଢ଼ିବ 20 ପଇସା। ଅକ୍ଟୋବର 1 ତାରିଖରୁ ଲାଗୁ ହେବ ବର୍ଦ୍ଧିତ ଦର। କରୋନାରେ କେନ୍ଦ୍ରମନ୍ତ୍ରୀଙ୍କ ପରଲୋକ। ରେଳ ରାଷ୍ଟ୍ରମନ୍ତ୍ରୀ ସୁରେଶ ଅଙ୍ଗଡ଼ିଙ୍କର 65 ବର୍ଷ ବୟସରେ ମୃତ୍ୟୁ। କୌଣସି କେନ୍ଦ୍ରମନ୍ତ୍ରୀଙ୍କର କରୋନାରେ ପରଲୋକ ହେବା ପ୍ରଥମ ଘଟଣା। ଗୁଜରାଟ ସୁରଟରେ ଓଏନ୍ଜିସି ଗ୍ୟାସ୍ ପ୍ଲାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଆୟତ୍ତ କରିବାକୁ ଫାୟାର ବ୍ରିଗେଡ୍ ଟିମ୍ର କସରତ। ବର୍ତ୍ତମାନ ସୁଦ୍ଧା ମୃତାହତର କୌଣସି ଖବର ନାହିଁ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ପୃଥ୍ୱୀ ଟୁର ରାତ୍ରିକାଳୀନ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ହେଲା ପରୀକ୍ଷା। ସ୍ୱଳ୍ପ ଦୂରଗାମୀ ମିସାଇଲକୁ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରିବ। ଲକ୍ଷ୍ୟଭେଦ କ୍ଷମତା 350 କିଲୋମିଟର। ଏବଂ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ପଏଣ୍ଟ ଖାତା ଖୋଲିଲା ମୁମ୍ବାଇ। ଶକ୍ତିଶାଳୀ କୋଲକାତା ନାଇଟ୍ ରାଇଡର୍ସକୁ 49 ରନ୍ରେ ହରାଇଲା ରୋହିତ ବ୍ରିଗେଡ୍। ଆଜି ବାଙ୍ଗାଲୋର ପଞ୍ଜାବ ଟକ୍କର।